आत्मा कैसे उतर रहा है बपतिस्मा के समय में, आप लोग साधारण समझ लेते हैं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ କ୍ଲିପ୍କୁ ଆପଣମାନେ ଦେଖିଲେ, ଏହି କ୍ଲିପ୍କୁ ମୁଁ ଆଗକୁ ପ୍ଲେ କରିବି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓକୁ ଦେଖିବେ ଆଉ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓକୁ ଏକ୍ସପ୍ଲାନେସନ୍ ମଧ୍ୟ କରିବି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜାଣନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ଆଉ ବାକ୍ୟ ଅନୁସାରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଦେଶ ଅନୁସାରେ ଚାଲନ୍ତି, ସେମାନେ ବାପ୍ତିସ୍ମ ନିଅନ୍ତି। ଆଉ ବାପ୍ତିସ୍ମ ଆମମାନଙ୍କୁ ନେବା ପାଇଁ ପରମେଶ୍ୱର ନିଜେ କହିଅଛନ୍ତି। ଆଉ ସେହି ଜୀବନ୍ତ ପରମେଶ୍ୱର ମଧ୍ୟ ସେ ମନୁଷ୍ୟ ହେଇକି ଯେତେବେଳେ ଧରାପୃଷ୍ଠକୁ ଆସିଲେ, ସେ ନିଜେ ବାପ୍ତିଜିତ ହେଇଥିଲେ। ଆଉ ଆଜିର ଏହି ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି ଯେ ବାପ୍ତିସ୍ମ ନେବା ସମୟରେ କି ପ୍ରକାର ଆଶ୍ଚର୍ଯ୍ୟ କର୍ମ ହେଲା। ପ୍ରଥମେ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ।
कैसे उतर रहा है बपतिस्मा के समय में, आप लोग साधारण समझ लेते हो ना बपतिस्मा को। बपतिस्मा को क्या चीज है, समझो यार, इस वीडियो को देखो। ये नो एडिटिंग, ये कोई एडिटिंग नहीं है, कोई बनाया हुआ वीडियो नहीं है, ये डायरेक्ट ही कैमरा में कैद हुआ है। वीडियो को देखो और इस वीडियो को शेयर जरूर करना।
Mire cómo una jala. No puedo porque está en video. Mire, ve, mire cómo el Espíritu Santo. Ay, santo, aleluya. Ay, santo.
ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି ବୋଲି ମୁଁ ଆଶା କରେ। ଆପଣମାନେ ଏହି ଭିଡ଼ିଓରେ କ'ଣ ଦେଖିଅଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଘଟଣା ବାପ୍ତିସ୍ମ ନେବା ସମୟର ଦୃଶ୍ୟ ଅଟେ, ଯିଏକି ଫୋନ୍ କ୍ୟାମେରାରେ ଏହି ଭିଡ଼ିଓକୁ ରେକର୍ଡ଼ କରିଅଛନ୍ତି। ଆଉ ଅନେକ ଲୋକମାନେ ଏଠାରେ କହୁଅଛନ୍ତି, ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଅଟେ ଆଉ ପରମେଶ୍ୱରଙ୍କର ଉପସ୍ଥିତ ବୋଲି ଅନେକ ଲୋକମାନେ କୁହନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ବାପ୍ତିସ୍ମ ନେବା ସମୟରେ କି ପ୍ରକାର ଘଟଣା ଗୁଡ଼ିକ ଅନ୍ୟାନ୍ୟ ଜାଗାରେ, ଅନ୍ୟାନ୍ୟ ପରିସ୍ଥିତିରେ ଆମେ ଅନ୍ୟାନ୍ୟ ଘଟଣା ଗୁଡ଼ିକ ଦେଖିବାକୁ ପାଉଅଛୁ। ଆଉ ଏହି ଭିଡ଼ିଓ ମଧ୍ୟ ବହୁତ ମାତ୍ରାରେ ଭାଇରାଲ ହେଉଥିଲା ଆଉ ମୁଁ ମଧ୍ୟ ଚାହିଁଲି ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସମ୍ପର୍କରେ ଆଉ ଅଧିକ କିଛି କହିବି ନାହିଁ, କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଅନେକ ଲୋକମାନେ ଆଜି ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ହୋଇଥିବେ କିମ୍ବା ଅନେକ ଲୋକମାନେ ବାପ୍ତିସ୍ମ ନେଇଅଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଲୋକମାନେ କହିବା ଦ୍ୱାରା ବାପ୍ତିସ୍ମ ନିଅନ୍ତି, ଅନେକ ଲୋକମାନେ ନିଜେ ସମର୍ପିତ ହୋଇ ବାପ୍ତିସ୍ମ ନିଅନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଜଣଙ୍କର କଥା ଶୁଣିକି ବାପ୍ତିସ୍ମ ନିଅନ୍ତି, ସେମାନେ କେବେ ମଧ୍ୟ ସର୍ବଦା ପ୍ରଭୁଙ୍କର ଇଚ୍ଛା ଏବଂ ଆଦେଶ ଅନୁସାରେ ଚାଲିପାରିବେ ନାହିଁ, କାରଣ ସେମାନେ ମନୁଷ୍ୟର କଥା ଶୁଣି ବାପ୍ତିସ୍ମ ନେଇଛନ୍ତି। ଅନେକ ଲୋକମାନେ କହୁଅଛନ୍ତି ଯେ ମୁଁ ଚର୍ଚ୍ଚ ଯାଉଅଛି, ମୋତେ ପାଷ୍ଟର କଥା ମାନିବାକୁ ହେବ, ମୋ ବାପା ମା ମାନେ କହୁଅଛନ୍ତି ବୋଲି ମୁଁ ବାପ୍ତିସ୍ମ ନେଉଅଛି। ମୋର ପ୍ରିୟମାନେ, ସେହି ବାପ୍ତିସ୍ମ ବାପ୍ତିସ୍ମ ନୁହେଁ। ଆଉ ଅନେକ ଲୋକମାନେ ମୋର ବୟସ ହେଲା ବୋଲି ବାପ୍ତିସ୍ମ ନେଉଛନ୍ତି। ମୋର ପ୍ରିୟମାନେ, ବାପ୍ତିସ୍ମ ନେବା ପାଇଁ କୌଣସି ସମୟ ସୀମାର ଆବଶ୍ୟକତା ନୁହେଁ। ବାପ୍ତିସ୍ମ ନେବା ପାଇଁ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲି ଆମେମାନେ ପାପମୟ ଯେଉଁ ଜୀବନ ଥିଲା ତାହାକୁ ଛାଡ଼ି ଖ୍ରୀଷ୍ଟ ଯୀଶୁଙ୍କଠାରେ ସମର୍ପିତ ଜୀବନ କାଟି ଆମେମାନେ ବାପ୍ତିସ୍ମ ନେବା। ଆଜି ଅନେକ ଏହି ପ୍ରକାର ବାପ୍ତିଜିତ ହେଲା ପରେ ମଧ୍ୟ ମଦ, ନିଶାଦ୍ରବ୍ୟ ସେବନ, ପୁନର୍ବାର ଗାଳିଗୁଲଜ କରିବା, ଏହି ପ୍ରକାର ଭାବରେ ସେମାନେ ଜୀବନ କାଟୁଅଛନ୍ତି, ଯାହା ଏକ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ ପାଇଁ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଲଜ୍ଜାଜନକ ଏବଂ ଦୁଃଖର ବିଷୟ ଅଟେ।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ କେବେ ମଧ୍ୟ ଗାଳି କରିବା ପାଇଁ କୁହନ୍ତି ନାହିଁ। ପ୍ରଭୁ ଯୀଶୁ କେବେ ମଧ୍ୟ ମଦ ପିଇବା ପାଇଁ କୁହନ୍ତି ନାହିଁ। ପ୍ରଭୁ ଯୀଶୁ କେବେ ମଧ୍ୟ ଲୋକମାନଙ୍କ ବିଷୟରେ ଚୁଗୁଲା ଚୁଗୁଲି କରିବା ପାଇଁ କୁହନ୍ତି ନାହିଁ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଅନେକ ବାପ୍ତିସ୍ମ ନେଲା ପରେ ମଧ୍ୟ ଏହି ଘଟଣା ଘଟୁଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେମାନେ ବାପ୍ତିସ୍ମ ଜାଣିକି ନେବା ଆବଶ୍ୟକ ଅଟେ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଯେ ଜାଣିକି ବାପ୍ତିସ୍ମ ହେବ, ସିଏ ଉଦ୍ଧାର ପାଇବ। ଆଉ ଯେଉଁମାନେ ନ ଜାଣିକି ବାପ୍ତିସ୍ମ ନେବେ, ସେମାନେ କେବେ ମଧ୍ୟ ଉଦ୍ଧାର ପାଇବେ ନାହିଁ। ବାପ୍ତିସ୍ମ କାହିଁକି ନେବା ଦରକାର, ଏହି ବିଷୟ ଆମକୁ ଜାଣିବାକୁ ହେବ। ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ ବୋଲି। କିନ୍ତୁ ଆମେ କେଉଁ ସମୟରେ, କେଉଁ ପର୍ଯ୍ୟାୟରେ, କାହିଁକି ଆମେ ବାପ୍ତିସ୍ମ ନେବା? ମୋର ପ୍ରିୟମାନେ, ବାପ୍ତିସ୍ମ ନେବା ପାଇଁ ହେଲେ ଆମେମାନେ ସର୍ବପ୍ରଥମେ ପବିତ୍ର ଶାସ୍ତ୍ର ବାଇବଲକୁ ଭଲରେ ବୁଝିବାକୁ ହେବ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବ। ଆମେମାନେ ବାପ୍ତିସ୍ମ କାହିଁକି ନେବା, ସେହି ବିଷୟରେ ବୁଝିପାରିବା। ମୋର ପ୍ରିୟମାନେ, ସର୍ବପ୍ରଥମେ ବାପ୍ତିସ୍ମ ଆମେମାନେ ନେବା ପୂର୍ବରୁ କ'ଣ କରିବା ଦରକାର? ପ୍ରଥମେ ନିଜର ମନ, ପ୍ରାଣ, ଆତ୍ମାକୁ ପ୍ରଭୁଙ୍କଠାରେ ସମର୍ପିତ କରି ପ୍ରତ୍ୟେକ ଦିନ ବାଇବଲ ପଢ଼ିବା ଦରକାର। ଆଉ ବାଇବଲର ବାକ୍ୟ ଆମକୁ କ'ଣ କହୁଛି, ସେ ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରିବା ଦରକାର ଏବଂ ଚାଲିବା ଦରକାର। ଆଉ ଆମେମାନେ ପ୍ରଭୁଙ୍କ ଆଦେଶ ଅନୁସାରେ ଚାଲି ଆମେମାନେ ପ୍ରଭୁଙ୍କର ବାପ୍ତିସ୍ମ ନେବା ଦରକାର। ତାହେଲେ ଆମେମାନେ ସକ୍ସେସଫୁଲ୍ ଲାଇଫ୍ ବାପ୍ତିସ୍ମ ନେଲା ପରେ ଖ୍ରୀଷ୍ଟିଆନ ଜୀବନ, ଆତ୍ମିକ ଜୀବନରେ ବଢ଼ିପାରିବା। ନଚେତ୍ ଆମେ ଯଦି ୟା ତା କଥା ଶୁଣି, ଆଉ କେହି ଯଦି କହୁଅଛନ୍ତି ବାପ୍ତିସ୍ମ ନେବା ପାଇଁ, ସେଠା ଯଦି ଆମେମାନେ ଶୁଣି ବାପ୍ତିସ୍ମ ନେବା, ଆମେ କେବେ ମଧ୍ୟ ପ୍ରକୃତ ଖ୍ରୀଷ୍ଟିଆନ ଲାଇଫ୍ ସାରା ଜୀବନ ବଞ୍ଚିପାରିବା ନାହିଁ। ଆମେମାନେ ବାପ୍ତିସ୍ମ ଏଇଥିପାଇଁ ନେଉ ଯେ ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଇଛନ୍ତି। କେଉଁମାନଙ୍କ ପାଇଁ? ଯେଉଁମାନେ ପ୍ରଭୁଙ୍କ ପାଇଁ ସମର୍ପିତ ହେଲେ। ମୋର ପ୍ରିୟମାନେ, ଆପଣ ଯଦି ସମର୍ପିତ, ଆଉ କେତେ ଜଣ ଆପଣ ବାପ୍ତିସ୍ମ ନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଆଜିଠାରୁ ଆସନ୍ତୁ ଆମେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିବା ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବା। କାରଣ ଏହି ଜଗତ, ଏହି ଦୁନିଆ କିଛି ଦିନ ପାଇଁ, କିଛି କ୍ଷଣିକ ପାଇଁ। ତାପରେ ଆମେମାନେ ଏହି ଦୁନିଆକୁ ଛାଡ଼ିକି ଚାଲିଯିବା। ତାପରେ ଆମମାନଙ୍କର ବିଚାରକର୍ତ୍ତା ପରମେଶ୍ୱର ଅଛନ୍ତି। ସେ ସ୍ୱୟଂ ଆମମାନଙ୍କର ଉଦାହରଣ ସ୍ୱରୂପ। ଯୀଶୁଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ଆସିଲେ, ଆମ ପାଇଁ ନିଜ ଜୀବନକୁ ଦେଲେ, ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ସେହି ମଝିରେ ସେ ଅନେକ କାର୍ଯ୍ୟକୁ କରିଲେ, ଯାହା ଆମମାନଙ୍କୁ କରିବାର ଅଛି। ସୁସମାଚାର ଶୁଣେଇବା, ବାପ୍ତିସ୍ମ ହେବା, ଏହି ସମସ୍ତ ବିଷୟ ପ୍ରଭୁ ସ୍ୱୟଂ ଆମମାନଙ୍କ ଠାରେ କରିକି ଯାଇଛନ୍ତି ଆଉ ତାହା ଆମମାନଙ୍କୁ କରିବାକୁ ହେବ। ଆଉ ସେହି ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ତେଣୁକରି ଆମେମାନେ ସମର୍ପିତ ଜୀବନ କାଟି ପ୍ରଭୁଙ୍କଠାରେ ଆଗକୁ ବଢ଼ିବା ଦରକାର। ଏହି ଭିଡ଼ିଓକୁ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଯେମିତି ପ୍ରଭୁଙ୍କ ପାଇଁ ବଞ୍ଚିପାରିବେ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ବାକ୍ୟ ଅନୁସାରେ ଲେଖିକି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।